Hi guys, this is Odia Banker. October 8ରୁ ଆପଣଙ୍କର RI ପରୀକ୍ଷା ଆସୁଛି। ସେଥିପାଇଁ ମୁଁ ସିରିଜ୍ ଆରମ୍ଭ କରୁଛି, ଯେଉଁଥିରେ ମୁଁ ସ୍ପେସିଫିକ୍ ଆପଣଙ୍କର କରେଣ୍ଟ ଆଫେୟାର୍ସ ଏଭ୍ରି ମନ୍ଥର ଡିସ୍କସ୍ କରିବି। ସ୍ପେସିଫିକ୍ ଇଣ୍ଡେକ୍ସ, ରାଙ୍କିଙ୍ଗ, ଡ୍ୟାନ୍ସର, ଫେଷ୍ଟିଭାଲ୍ସର, ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ରେ ମୁଁ କରେଣ୍ଟ ଆଫେୟାର୍ସକୁ, ଷ୍ଟାଟିକ୍ ଜିକେକୁ ଡିସ୍କସ୍ କରିବି। ତ ଆଜି ଇଣ୍ଡେକ୍ସେସ୍ର ମୁଁ ଭିଡ଼ିଓ ଅପଲୋଡ଼ କରୁଛି ସକାଳୁ, ଦେଖିପାରିବେ ସେ। ସେଥିରେ 15 ମିନିଟ୍ରେ ଆପଣଙ୍କର ଅଲମୋଷ୍ଟ ମୁଁ ସବୁ ଡିସ୍କସ୍ କରିଦେଇଛି ଏଇଥର ଇଣ୍ଡିଆର ରାଙ୍କିଙ୍ଗ କେତେ କ'ଣ। ଚାଲନ୍ତୁ ଜାନୁଆରୀର କରେଣ୍ଟ ଆଫେୟାର୍ସ ଡିସ୍କସ୍ କରିବା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଅପ୍ ଟୁ ଆମେ ସେପ୍ଟେମ୍ବର ଯାଏଁ 9 ମନ୍ଥସର କରେଣ୍ଟ ଆଫେୟାର୍ସ ପୁରା ଅକ୍ଟୋବର ମାସ ବେଳକୁ ରେଡ଼ି କରିଦେବା। ହେଲା, 76th Republic Day celebrated ଜାଣିଛନ୍ତି, 26 ଜାନୁଆରୀରେ ସେଲିବ୍ରେଟ୍ କରାଯାଏ ରିପବ୍ଲିକ୍ ଡେ। ଚିଫ୍ ଗେଷ୍ଟ କିଏ ଥିଲେ ରିପବ୍ଲିକ୍ ଡେର? ପ୍ରାବୋୱୋ ସୁବିଆନ୍ତୋ। ପ୍ରାବୋୱୋ ସୁବିଆନ୍ତୋ କେଉଁଠିର ଇଏ? ଇଣ୍ଡୋନେସିଆର ହେଡ଼୍, ଇଣ୍ଡୋନେସିଆର ହେଡ଼୍। ଚାଲ, ଡ୍ରୋନ୍ ଶୋ ବି ହେଇଥିଲା। କେତେଟା ଡ୍ରୋନ୍ ଉଡ଼ା ହେଇଥିଲା? 3500 ଡ୍ରୋନ୍ ସେଥିରେ ଉଡ଼ା ହେଇଥିଲା ଡ୍ରୋନ୍ ଶୋରେ। ହେଲା, ନେକ୍ସଟ, ପ୍ରଳୟ is days. ପ୍ରଳୟ ଗୋଟେ କ'ଣ? ଗୋଟେ ଟାଇପ୍ର ମିସାଇଲ୍ଟା। ପ୍ରଳୟ ହେଲା ଗୋଟେ ଟାଇପ୍ର ମିସାଇଲ୍। ତାପରେ ପ୍ୟାରେଡ଼ ୱାଜ୍ ହେଲ୍ଡ ଏଟ୍ କେଉଁଠି ହେଇଥିଲା? କର୍ତ୍ତବ୍ୟ ପଥ। ତା ନାଁ ଚିଆ ହେଲା, ରେସ୍ କୋର୍ସ ଥିଲା ତା ନାଁ, ଏବେ କ'ଣ କର୍ତ୍ତବ୍ୟ ପଥ ହେଇଛି। ବିଟିଂ ରିଟ୍ରିଟ୍ ସେରେମନି 2025 କେବେ ହେଇଥିଲା? 29 ଜାନୁଆରୀରେ ହେଇଥିଲା। ବିଟିଂ ରିଟ୍ରିଟ୍ ସେରେମନି କେବେ ହେଇଥିଲା? 29 ଜାନୁଆରୀରେ ହେଇଥିଲା ବିଟିଂ ରିଟ୍ରିଟ୍ ସେରେମନି। ତାପରେ the theme of the drone show, drone ଶୋର theme କ'ଣ ଥିଲା? ଆତ୍ମନିର୍ଭର ଭାରତ। ଏବେ ଇଣ୍ଡିଆର ମେନ୍ ମେକ୍ ଇନ୍ ଇଣ୍ଡିଆ, ଆତ୍ମନିର୍ଭର ଭାରତ ପାଇଁ ଭାରତ ସରକାର ଜୋର ଦେଉଛନ୍ତି। ଆତ୍ମନିର୍ଭର ଭାରତ ଥିଲା। ଦ ମିସାଇଲ୍ ଆକାଶ is, ଆକାଶ କି ଟାଇପ୍ର missile? Surface to air missile. Akash is a surface to air missile. ହେଲା, ପ୍ୟାରେଡ଼ର କମାଣ୍ଡର କିଏ ଥିଲେ? ପ୍ୟାରେଡ଼ର କମାଣ୍ଡର ଥିଲେ ଲେଫ୍ଟନାଣ୍ଟ ଜେନେରାଲ ରାଜେଶ ସିଂ। ରାଜେଶ ସିଂ ପ୍ୟାରେଡ଼ର, ଯେଉଁ ରିପବ୍ଲିକ୍ ଡେର ପ୍ୟାରେଡ଼ ହେଇଥିଲା, ତାର କମାଣ୍ଡର ଥିଲେ। Cultural performance include except, cultural programme ଯେଉଁ ହେଇଥିଲା, ଏକ୍ସେପ୍ଟ କେଉଁ ଜିନିଷକୁ? Bollywood dance troupe. Bollywood dance troupe ସେଥିରେ କାହିଁକି ରହିବ? ସେଇଟା ଗୋଟେ ନ୍ୟାସନାଲ୍ ଇଏ। ମିଲିଟାରୀ ବ୍ୟାଣ୍ଡ ଥିଲା, ଷ୍ଟେଟ୍ ଟେବ୍ଲ୍ୟୁ ଥିଲା, ତାପରେ ମିସାଇଲ୍ସ ଡିସପ୍ଲେ ଥିଲା, ଏଇଟା ନଥିଲା। ବଲିଉଡ଼ ଡ୍ୟାନ୍ସ କୁଆଡ଼େ ଆସିବ କର୍ତ୍ତବ୍ୟ ପଥରେ, ମାନେ ରିପବ୍ଲିକ୍ ଡେ ପ୍ୟାରେଡ଼ରେ? ମହାକୁମ୍ଭ। ମହାକୁମ୍ଭ କେବେ ହେଇଥିଲା? ମହାକୁମ୍ଭ 3 ଜାନୁଆରୀରୁ ଆରମ୍ଭ ହେଇଥିଲା। ମହାକୁମ୍ଭ, ସରି, 13 ଜାନୁଆରୀରୁ ମହାକୁମ୍ଭ ଆରମ୍ଭ ହେଇଥିଲା। ହେଲା, ମହାକୁମ୍ଭ କେବେ ଆରମ୍ଭ ହେଇଥିଲା? 13 ଜାନୁଆରୀରୁ। Number of pilgrims take holy dip କେତେ? 66 ମିଲିୟନ ଲୋକ ମହାକୁମ୍ଭରେ ଇଏ କରିଥିଲେ, ପାର୍ଟିସିପେଟ୍ କରିଥିଲେ, 66 ମିଲିୟନ। ଦେଖନ୍ତୁ, first Kho Kho World Cup held from, Kho Kho World Cup କେବେ ହେଇଥିଲା? ଖୋ ଖୋ ୱାର୍ଲଡ଼ କପ୍ 3ରୁ 9 ଜାନୁଆରୀରେ ହେଇଥିଲା। ହେଲା, ଖୋ ଖୋ ୱାର୍ଲଡ଼ କପ୍ର ବ୍ରାଣ୍ଡ ଆମ୍ବାସେଡ଼ର କିଏ ପଚାରିବ? ସଲମାନ ଖାନ। ହେଲା, ଆଉ ଟାଇଗର ଶ୍ରଫ। ଖୋ ଖୋ କିଏ ସ୍ପନ୍ସର କରୁଛି? ଓଡ଼ିଶା। ମନେ ରଖିବେ, ଏ ଯାକ ଭେରି ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ ମନେ ରଖିବେ। ହେଲା, ଚାଲ ନେକ୍ସଟ ଯିବା, ବୁଝିବା। ଇଣ୍ଡିଆ ୱନ୍, କିଏ ଜିତିଲା? India won in both men, women, ଦୁଇଟା ଯାକରେ ଇଣ୍ଡିଆ ଜିତିଛି। ଭେନ୍ୟୁ କେଉଁଠି ଥିଲା ଖୋ ଖୋ ୱାର୍ଲଡ଼ କପ୍ର? ନ୍ୟୁ ଦିଲ୍ଲୀରେ ଥିଲା। କେତେଟା ମହାଦେଶରୁ ଆସିଥିଲେ ଲୋକ? ଛଅଟା ମହାଦେଶରୁ ଖୋ ଖୋ ୱାର୍ଲଡ଼ କପ୍କୁ ଲୋକ ଆସିଥିଲେ। ହେଲା, ମେନ୍ କ୍ୟାଟେଗୋରୀରେ କେତେଟା ଦେଶରୁ ଲୋକ ଆସିଥିଲେ? 20ଟା କ୍ୟାଟେଗୋରୀରୁ ଆସିଥିଲେ। ମାଇଣ୍ଡ you, India ଜିତିଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବେ ନେକ୍ସଟ କ'ଣ? ପ୍ରବାସୀ ଭାରତୀୟ ଦିବସ କେତେବେଳେ, କେବେ ହେଲ୍ଡ ହେଇଥିଲା? ପ୍ରବାସୀ ଭାରତ ଦିବସ ଭୁବନେଶ୍ୱରରେ ହେଲ୍ଡ ହେଇଥିଲା। ହେଲା, ତାପରେ କେବେରୁ କେବେ ପ୍ରବାସୀ ଭାରତୀୟ ଦିବସ ଭୁବନେଶ୍ୱରରେ ହେଲ୍ଡ ହେଇଥିଲା? ଭୁବନେଶ୍ୱରରେ 8ରୁ 10 ଜାନୁଆରୀରେ ପ୍ରବାସୀ ଭାରତୀୟ ଦିବସ ହେଲ୍ଡ ହେଇଥିଲା, 8ରୁ 10 ଜାନୁଆରୀ। ହେଲା, କାହାର? ଇଣ୍ଡିଆନ୍ ଡାଏସ୍ପୋରା, ଯେଉଁମାନେ ଫରେନ୍ରେ ସେଟେଲ୍ ଅଛନ୍ତି, ସେମାନଙ୍କୁ ପ୍ରବାସୀ ଭାରତୀୟ ଦିବସ ଅନର୍ କରିବ। ହେଲା, ପ୍ରବାସୀ ଭାରତ ଦିବସ ଅନର୍ସ ହୁମ୍ କଣ୍ଟ୍ରିବ୍ୟୁଟ୍, କାହାର କଣ୍ଟ୍ରିବ୍ୟୁସନ୍କୁ? ଇଣ୍ଡିଆନ୍ସ ମାନେ ଇଣ୍ଡିଆନ୍ ଡାଏସ୍ପୋରାକୁ। ଫାର୍ଷ୍ଟ ପ୍ରବାସୀ ଭାରତୀୟ ଦିବସ କେବେ ହେଇଥିଲା? 2000 ମସିହାରେ ପ୍ରଥମ ପ୍ରବାସୀ ଭାରତୀୟ ଦିବସ ହେଇଥିଲା। ପ୍ରବାସୀ ଭାରତୀୟ ଦିବସ କେବେ? ସେ ପ୍ରତିବର୍ଷ 2015ରୁ ପ୍ରବାସୀ ଭାରତୀୟ ଦିବସ 2 ବର୍ଷରେ ଥରେ ହୁଏ। ବାଇନିଆଲି ମାନେ 2 ବର୍ଷରେ ଥରେ ସେ ହେବ। ଏର୍ଥକ୍ୱେକ୍ ହେଇଥିଲା, କେଉଁଠି ହେଇଥିଲା ଏର୍ଥକ୍ୱେକ୍? ତିବ୍ବତ ରିଜନରେ ହେଇଥିଲା ଏର୍ଥକ୍ୱେକ୍। ହେଲା, ତାର ମ୍ୟାଗ୍ନିଟ୍ୟୁଡ଼ କେତେ ଥିଲା? ତିବ୍ବତ ରିଜନରେ ଯେଉଁ ଏର୍ଥକ୍ୱେକ୍ ହେଇଥିଲା, ତା ମ୍ୟାଗ୍ନିଟ୍ୟୁଡ଼ କେତେ ଥିଲା? 7 ଥିଲା। ରିକ୍ଟର ସ୍କେଲ୍ରେ 7.1 ଥିଲା। ରିକ୍ଟର ସ୍କେଲ୍ରେ କେତେ ଥିଲା ଏର୍ଥକ୍ୱେକ୍ର ମ୍ୟାଗ୍ନିଟ୍ୟୁଡ଼? 7.1। ହେଲା, କେବେ ହେଇଥିଲା ଏର୍ଥକ୍ୱେକ୍ଟା ପଚାରିବ। ଏର୍ଥକ୍ୱେକ୍ ହେଇଥିଲା 7 ଜାନୁଆରୀରେ ହେଇଥିଲା। କେତେ ଲୋକ ଏର୍ଥକ୍ୱେକ୍ରେ ମରିଯାଇଥିଲେ? 134ରୁ 400 ଲୋକ ଏର୍ଥକ୍ୱେକ୍ରେ ମରିଯାଇଥିଲେ। ହେଲା, 134ରୁ 400 ଲୋକ ତିବ୍ବତିଆନ୍ ଏର୍ଥକ୍ୱେକ୍ରେ ମରିଯାଇଥିଲେ। କାହିଁକି ହେଇଥିଲା ଏର୍ଥକ୍ୱେକ୍ଟା? ରିଜନ୍ କ'ଣ? ରିଜନ୍ ହେଲା ନ୍ୟାଚୁରାଲ୍ ନର୍ମାଲ୍ ଫଲ୍ଟିଂ।
ରିଜନ୍ ହେଲା ନର୍ମାଲ ଫଲ୍ଟିଂ ହେଲା। ବନ୍ଦେ ଭାରତ ଟ୍ରେନ୍ ଗୋଟେ ଆରମ୍ଭ ହେଲା ଜାନୁଆରୀ ମାସରେ, ବହୁତ ଇମ୍ପୋର୍ଟାଣ୍ଟ, ଯିଏକି ଆମର ନର୍ଥ ଇଣ୍ଡିଆ କାଶ୍ମୀରର କାଟରାରୁ ଶ୍ରୀନଗରକୁ କନେକ୍ଟ କରିବ ହେଲା। କେବେ ଆରମ୍ଭ ହୋଇଥିଲା? 20 ଜାନୁଆରୀରେ ଆରମ୍ଭ ହୋଇଥିଲା, 20 ଜାନୁଆରୀରେ ଆରମ୍ଭ ହେଇଥିଲା। ଚାଲ, who took the oath as new governor of Odisha? ଓଡ଼ିଶାର ନ୍ୟୁ ଗଭର୍ଣ୍ଣର ରୂପେ କିଏ? ରମେଶ ବ୍ୟାସ ଓଥ୍ ନେଇଥିଲେ, ରମେଶ ବ୍ୟାସ ହେଲା। Which union minister launched PM Surya Ghar Muft Bijli Yojana? କିଏ? ଏ ମିନିଷ୍ଟ୍ରି ଅଫ୍ ପାୱାର, ମୁଫ୍ତ ବିଜଲି ପାୱାର ରିଲେଟେଡ୍ ମାନେ ଅଫକୋର୍ସ ଜାଣିବ PM Surya Ghar Muft Bijli Yojana ହେଲା, ବୁଝିଲ? ନେକ୍ସଟ ଚାଲ, Which ministry released Indian Employment Report? Indian Employment Report କିଏ ଆରମ୍ଭ କରୁଛି? କେଉଁ ministry? Labour ministry, Labour and Employment Ministry. Indian Employment Report କେଉଁ ମିନିଷ୍ଟ୍ରି ଆରମ୍ଭ କରୁଛି? Labour and employment. Employment ମାନେ ତ ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ମିନିଷ୍ଟ୍ରି କରିବ। ଆଉ Mission Biju Swasthya Kalyan Plus in January, which state launched? କିଏ? ଓଡ଼ିଶା। ଓଡ଼ିଶା ଲଞ୍ଚ କରିଥିଲା। PM Narendra Modi inaugurated India's largest renewable energy park in which state? Renewable park କେଉଁଠି? ଗୁଜୁରାଟରେ। ଲାର୍ଜେଷ୍ଟ ରିନ୍ୟୁଆଲ୍ ପାର୍କ ଗୁଜୁରାଟରେ ଆରମ୍ଭ କରିଥିଲେ PM Modi. କେଉଁଟା? Renewable energy park, renewable energy park. ତାପରେ ଇଣ୍ଡିଆର ପ୍ରଥମ AI driven smart police station କେଉଁଠି? ବେଙ୍ଗଲୁରୁରେ। AI driven smart police station କେଉଁଠି ଅଛି? ବେଙ୍ଗଲୁରୁରେ। Which state announced the Maa Annapurna canteen scheme? କେଉଁ ଷ୍ଟେଟ୍? ମଧ୍ୟପ୍ରଦେଶ। ମା ଅନ୍ନପୂର୍ଣ୍ଣା କ୍ୟାଣ୍ଟିନ୍ ସ୍କିମ୍ କେଉଁ state? Madhya Pradesh. Who became the new election commissioner of India 2025? 2025 କିଏ? ଜ୍ଞାନେଶ କୁମାର। ଜ୍ଞାନେଶ କୁମାର ହେଲେ ନୂଆ ଇଲେକ୍ସନ୍ କମିଶନର ହେଲା। Who became the new election commissioner? କିଏ? ଜ୍ଞାନେଶ କୁମାର ହେଲା। India hosted the first global tourism summit 2025 in. Tourism summit India କେବେ ହୋଷ୍ଟ କରିଥିଲା? 2025। କେଉଁଠି? ନ୍ୟୁ ଦିଲ୍ଲୀରେ ହୋଷ୍ଟ କରିଥିଲା in the month of January. Which High Court ruled against the political rallies in school grounds in January 2000? Odisha High Court. School ground ଗୁଡ଼ାକରେ ଆପଣ ପଲିଟିକାଲ ରାଲି କରିପାରିବେ ନାହିଁ ବୋଲି ଓଡ଼ିଶା ହାଇକୋର୍ଟ କହିଥିଲା। India's new chief of army staff is? କିଏ ଇଣ୍ଡିଆର? ଉପେନ୍ଦ୍ର ଦ୍ୱିବେଦୀ। ଉପେନ୍ଦ୍ର ଦ୍ୱିବେଦୀ ହେଉଛନ୍ତି ଇଣ୍ଡିଆର new chief of army staff. India's new navy chief କିଏ? ଆଡମିରାଲ ଦିନେଶ ତ୍ରିପାଠୀ। ଆଡମିରାଲ ଦିନେଶ ତ୍ରିପାଠୀ ହେଉଛନ୍ତି ଇଣ୍ଡିଆର ନ୍ୟୁ ନେଭି ଚିଫ୍ ହେଲା। The Supreme Court allowed to use EVM VVPAT scanners in କେଉଁଠି? 100% ବୁଥରେ। 100% ବୁଥରେ ଆପଣ ୟୁଜ୍ କରିପାରିବେ VVPAT ମେସିନ୍କୁ ବୋଲି ସୁପ୍ରିମକୋର୍ଟ ଡିସାଇଡ଼୍ କଲା। Which ministry launched the e-Shram 2.0 portal in January? କୋଉ ministry? Shram, Labour Ministry, simple. Who is the current Lok Sabha Speaker? Om Birla ଅଛନ୍ତି ହେଲା। ଚାଲ, ମୋତେ ମୁଁ ଯାହା ଭାବୁଛି, ଆପଣଙ୍କୁ ଯଦି ଭଲ ଲାଗୁଛି ଯାହା ବି ମୁଁ ପଢ଼ଉଛି, ପ୍ଲିଜ୍ ଲାଇକ୍ ସେୟାର ଏବେ କରନ୍ତୁ ସାଙ୍ଗସାଥିରେ। ମୁଁ ପୁରା ପୁରୀ ଜାନୁଆରୀ ଟୁ ସେପ୍ଟେମ୍ବର ଯାଏଁ ଯାହା ବି କରେଣ୍ଟ ଆଫେୟାର୍ସ ଆସିବ, ଆଟଲିଷ୍ଟ କରେଣ୍ଟ ଆଫେୟାର୍ସ ଫ୍ରଣ୍ଟରେ ଆପଣଙ୍କୁ ମୁଁ ଷ୍ଟ୍ରଙ୍ଗ କରିଦେବି ହେଲା। Which state celebrated its foundation day on 24 January 2025? କେଉଁ ଦେଶ ରାଜ୍ୟ? ଉତ୍ତରପ୍ରଦେଶ। 24 ଜାନୁଆରୀ 2025ରେ ଉତ୍ତରପ୍ରଦେଶ ତା ଫାଉଣ୍ଡିଂ ଡେ ସେଲିବ୍ରେଟ୍ କରିଲା ହେଲା। 24 ଜାନୁଆରୀ 2025 ହେଉଛି ଉତ୍ତରପ୍ରଦେଶର ଫାଉଣ୍ଡିଂ ଡେ। ମୋତେ ମହାରାଷ୍ଟ୍ର ଆଉ ଗୁଜୁରାଟର ଫାଉଣ୍ଡିଂ ଡେ ଏକା ଦିନ ପଡ଼େ, କେବେ ମୋତେ ପଡ଼େ କୁହନ୍ତୁ। Who launched PM Janjati Adivasi Yojana? କିଏ ଲଞ୍ଚ କଲେ? ନରେନ୍ଦ୍ର ମୋଦି ଜି କଲେ। Which union minister launch the Green Hydrogen Mission portal? କେଉଁ minister? Hardeep Singh Puri. Hardeep Singh Puri Green Hydrogen Mission portal ଆରମ୍ଭ କଲେ ହେଲା। Who became the ISRO chairman? ISRO chairman କିଏ ହେଲେ ଏବେ ନୂଆରେ ISRO chairman? Doctor B Uma Maheswaran. ବି ଉମା ମହେଶ୍ୱରନ ହେଲେ ନୂଆ ଇସ୍ରୋର ଚେୟାରମ୍ୟାନ୍ ଜାନୁଆରୀ ମନ୍ଥରେ। Which state launch the AI based crop insurance claim system? Karnataka. AI based crop insurance claim system Karnataka ଆରମ୍ଭ କଲା। ଏବେ ଆପଣଙ୍କ ନ୍ୟାସନାଲ୍ ନ୍ୟୁଜ୍ ସରିଗଲା, ଏବେ ଆମେ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍କୁ ଯିବା। Which country took over the G20 presidency? କିଏ ନେଇଛି? ବ୍ରାଜିଲ ନେଇଛି। ଚାଲ, ରିସେଣ୍ଟଲି ଡୋନାଲ୍ଡ ଟ୍ରମ୍ପ ଯାଇଥିଲେ। Donald Trump took oath again US president କେବେ? 20 ଜାନୁଆରୀରେ ଡୋନାଲ୍ଡ ଟ୍ରମ୍ପ ଓଥ୍ ନେଲେ। ଭାଇସ୍ ପ୍ରେସିଡେଣ୍ଟ ୟୁଏସ୍ର କିଏ ଅଛନ୍ତି? ଜେଡି ଭ୍ୟାନ୍ସ ଅଛନ୍ତି ୟୁଏସ୍ର ଭାଇସ୍ ପ୍ରେସିଡେଣ୍ଟ। ସିମ୍ପଲ୍, ଜେଡି ଭ୍ୟାନ୍ସ ଅଛନ୍ତି ୟୁଏସ୍ର ଭାଇସ୍ ପ୍ରେସିଡେଣ୍ଟ।
Which country hosted the AFC Asian Football Cup in January? କେଉଁ ଦେଶ? ସାଉଦି ଆରବ ଦେଶ ଏସିଆନ୍ ଫୁଟବଲ୍ କପ୍କୁ ହୋଷ୍ଟ କରୁଛି, Saudi Arab. The winner of the 2025 Asian Cup was କିଏ? ସାଉଥ କୋରିଆ ହେଉଛି ୱିନର। ଏସିଆନ୍ ଏଏଫ୍ସିର ସାଉଥ ୱିନର କିଏ? South Korea. South Korea ହେଉଛି ଏସିଆନ୍ କପ୍ର ୱିନର ଏଏଫ୍ସି ଫୁଟବଲ୍ ହେଲା। Which country ban TikTok fully? କିଏ? ୟୁଏସ୍ଏ ଟିକଟକ୍କୁ ବ୍ୟାନ୍ କରିଦେଲା ପୁରାପୁରି। ୟୁଏସ୍ଏରେ ଟ୍ରମ୍ପ ଆସୁ ଆସୁ ଟିକଟକ୍କୁ ବ୍ୟାନ୍ କରିଦେଲେ। Which country launch India's largest floating solar power project? China. China ୱାର୍ଲଡର largest solar floating power project ଆରମ୍ଭ କଲା। କେଉଁ ଦେଶ? ଚାଇନା। ଏବେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସର ହେଡ଼କ୍ୱାର୍ଟର କେଉଁଠି ଅଛି? ଗୁଡ଼ଗାଁରେ ଅଛି ହେଲା। କିଏ କିଏ ମିଶିକି ଷ୍ଟାର୍ଟ କରିଥିଲେ? ଇଣ୍ଡିଆ ହେଇକି ଫ୍ରାନ୍ସ ମିଶିକି ଷ୍ଟାର୍ଟ କରିଥିଲେ, ମନେ ରଖିବ ହେଲା। ଚାଲ, which Indian, ଯଦି ଭିଡ଼ିଓ ଭଲ ଲାଗୁଛି ସେୟାର ଲାଇକ୍ କରନ୍ତୁ ହେଲା। Which Indian leader became the Ireland's PM in Jan 2025? Simon Harris. Which Indian origin leader become Ireland's new PM? Simon Harris ହେଲେ ନୂଆ ଆୟାରଲ୍ୟାଣ୍ଡର ପ୍ରାଇମ୍ ମିନିଷ୍ଟର। ତାପରେ which country signed a defence pact with India in January? କେଉଁ ଦେଶ? ଇଣ୍ଡୋନେସିଆ ଆସିଥିଲେ ପ୍ରବୋ ସୁବିୟନ୍ତ, ଡିଫେନ୍ସ ପ୍ୟାକ୍ଟ ଗୋଟେ ସାଇନ୍ କରିକି ଗଲେ। The World Economic Forum 2025 annual meeting was held at, କେଉଁଠି ହେଇଥିଲା ଇକୋନୋମିକ୍ ଫୋରମ୍ର? ପ୍ୟାରିସରେ ହେଇଥିଲା ୱାର୍ଲଡ ଇକୋନୋମିକ୍ ଫୋରମ୍ର। Theme of the World Economic Forum, AI and sustainability. Theme କ'ଣ ଥିଲା ୱାର୍ଲଡ ଇକୋନୋମିକ୍ ଫୋରମ୍ର? AI and sustainability. Who became the new UN Secretary General? ୟୁଏନ୍ର new secretary general କିଏ ହେଲେ? ହେଲେନ୍ କ୍ଲାର୍କ ହେଲେ। ୟୁଏନ୍ର ନ୍ୟୁ ସେକ୍ରେଟାରୀ ଜେନେରାଲ କିଏ ହେଲେ? Helen Clark. Which country officially adopted Bitcoin as a legal tender? କିଏ? ଆର୍ଜେଣ୍ଟିନା ବିଟକଏନ୍କୁ ଗୋଟେ ଲିଗାଲ ଟେଣ୍ଡର ହିସାବରେ ନେଇଛି। ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ୟୁଏନ୍ର ସେକ୍ରେଟାରୀ ଜେନେରାଲ କିଏ ହେଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କ୍ୟାଟେଗୋରୀରେ ମୁଁ ରଖୁଛି, ମନେ ରଖିବେ। ହେଲେନ୍ କ୍ଲାର୍କ। ହେଲେନ୍ କ୍ଲାର୍କ ହେଲେ ୟୁଏସ୍ଏର ୟୁଏନ୍ର ୟୁନାଇଟେଡ୍ ନେସନ୍ର ନ୍ୟୁ ସେକ୍ରେଟାରୀ ଜେନେରାଲ। ହେଲେନ୍ କ୍ଲାର୍କ ୟୁଏନ୍ର ସେକ୍ରେଟାରୀ ଜେନେରାଲ। ବାରମ୍ବାର ଟିକେ ପଢ଼ିଦେବେ, ସୋ that ମନେ ରହିଯିବ। Theme of World Economic Forum ବି ମନ important, AI and sustainability. World Economic Forum କେଉଁଠି ହେଇଥିଲା? ସୁପର ଇମ୍ପୋର୍ଟାଣ୍ଟ। ଏଇ ତିନିଟା ଆପଣ ମନ କରି ରଖନ୍ତୁ। ଏଇ ଭିଡ଼ିଓରେ ଏଇଟା ସବୁଠୁ ମୋଷ୍ଟ ତିନିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଜାନୁଆରୀ ମାସର। ହେଲେନ୍ କ୍ଲାର୍କ ହେଲେ ୟୁଏନ୍ର ନ୍ୟୁ ସେକ୍ରେଟାରୀ ଜେନେରାଲ। ୱାର୍ଲଡ ଇକୋନୋମିକ୍ ଫୋରମ୍ର ଥିମ୍ ଥିଲା AI and sustainability. World Economic ଫୋରମ୍ର annual meeting ହେଇଥିଲା ପ୍ୟାରିସରେ। ଆର୍ଜେଣ୍ଟିନା ବିଟକଏନ୍କୁ ଅଫିସିଆଲ କରେନ୍ସି ହିସାବରେ ନେଇଛି। ଚାଲ, which country launch Operation Desert Storm 2.0? କେଉଁ ଦେଶ? Saudi Arab Operation Desert Storm 2.0 start କଲା। Which organization celebrated 80th anniversary in January 2025? କେଉଁ ଦେଶ ଅର୍ଗାନାଇଜେସନ୍ ଷ୍ଟାର୍ଟ କଲା? World Bank. World Bank start କଲା 80th anniversary ହେଲା ଅର୍ଗାନାଇଜେସନ୍ ହେଲା, 80ତମ ଆନିଭର୍ସରୀ ଷ୍ଟାର୍ଟ କଲା। 18th ପ୍ରଭାତ, ଏଇଟା 18th, sorry, 18th Pravasi Bharat Divas was hosted at କେଉଁଠି? ଭୁବନେଶ୍ୱରରେ। ସୁପର ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ଭୁବନେଶ୍ୱରରେ ହେଇଛି, ସୁପର ଇମ୍ପୋର୍ଟାଣ୍ଟ। ଚାଲ, ଚିଫ୍ ଗେଷ୍ଟ କିଏ ଥିଲେ? ପ୍ରବୋ ସୁବିୟନ୍ତ ହେଲା। Odia film won the National Film Award special jury କେଉଁଟା? ପୁଷ୍କର। ପୁଷ୍କର ମୁଭିକୁ ସ୍ପେଶାଲ ଫିଲ୍ମ ଆୱାର୍ଡ଼ ମିଳିଛି, ଓଡ଼ିଆ ମୁଭି ପୁଷ୍କରକୁ। ଆଜି ମୁଁ ଗୋଟେ କୋଶ୍ଚିନ୍ ପଚାରିଛି, ଓଡ଼ିଶାର ପ୍ରଥମ କଲର୍ ମୁଭି କେଉଁଟା? ଗପ ହେଲେ ବି ସତ ହେଲା। ଓଡ଼ିଶାର ପ୍ରଥମ ମୁଭି କେଉଁଟା ମୋତେ କମେଣ୍ଟରେ ମେନସନ୍ କରିବେ। Which Odia tribal festival was given a state level recognition? କେଉଁଟା? ଡଙ୍ଗରିଆ କନ୍ଧ ଆଣ୍ଡ ଜାନି ପର୍ବ। ଡଙ୍ଗରିଆ କନ୍ଧ ଜାନି ପର୍ବକୁ ଗୋଟେ ଷ୍ଟେଟ୍ ଲେଭେଲ୍ ରିକଗ୍ନେସନ୍ ସରକାର ଦେଇଛନ୍ତି। Which government launch the Mission Biju Swasthya Kalyan Plus? କେଉଁ ଜିନିଷ ପାଇଁ ଏଇଟା? ଫ୍ରି ହେଲ୍ଥ ଇନ୍ସୁରାନ୍ସ ପାଇଁ ହେଲା। Which Odia cricketer got selected in India Under 19 World Cup squad? କିଏ? ପ୍ରିୟବ୍ରତ ସିଂ। ପ୍ରିୟବ୍ରତ ସିଂ ଗୋଟେ ଓଡ଼ିଆ କ୍ରିକେଟର, ଯାହାକୁ ଇଣ୍ଡିଆ ୱାର୍ଲଡ କପ୍ ଅଣ୍ଡର 19 ସ୍କ୍ୱାଡ଼ରେ ସିଲେକ୍ସନ୍ କରାହେଇଛି ହେଲା। Which city in Odisha hosted Odisha's men Hockey World Cup League qualifiers in January? କେଉଁ ସିଟି? ରାଉରକେଲା। ରାଉରକେଲାରେ ଆମର ବିର୍ସା ମୁଣ୍ଡା ଷ୍ଟାଡିୟମ୍ ଅଛି। ହକି ୱାର୍ଲଡ କପ୍ ସେ ହିଁ ଇଏ କରିବେ ଆଉ ହେଲା। Hockey World Cup, Hockey Men World Cup 2025 Hockey World League କିଏ କ୍ୱାଲିଫାୟରଟା ରାଉରକେଲାରେ। Odisha CM inaugurated AI based crop monitoring system କେଉଁଠି? କଳାହାଣ୍ଡିରେ। ଏଆଇ ବେସ୍ଡରେ କ୍ରପ୍ ମନିଟରିଂ ସିଷ୍ଟମ୍ କିଏ ଆରମ୍ଭ କରିଥିଲେ? ଓଡ଼ିଶାର ଆଦରଣୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆରମ୍ଭ କରିଥିଲେ। କେଉଁ ଜାଗାରେ ଆସିବ? କେଉଁ ଜାଗାରେ କହିବ? କଳାହାଣ୍ଡିରେ। ଏଆଇ ମାଧ୍ୟମରେ ଆପଣ କ୍ରପ୍ର ତଦାରଖ କରିପାରିବେ, ଚାଷର ମନିଟର କରିପାରିବେ। Nuakhai festival preparation began in January with rituals. କେଉଁଠି? ବରଗଡ଼ରେ, ବରଗଡ଼ ଡିଷ୍ଟ୍ରିକ୍ଟରେ। ଏବେ ନୂଆଖାଇ ହେଲା 10 ଦିନ ତଳେ। ସେମାନେ ପ୍ରିପାରେସନ୍ ଆରମ୍ଭ କରିଥିଲେ ମନ୍ଥ ଅଫ୍ ଜାନୁଆରୀ। କେଉଁଠି? ବରଗଡ଼ରେ। Odisha High Court ruled in January 2025 political, କେଉଁଠି କହିଛି ମୁଁ ଏଇଟା, ସ୍କୁଲ ଗ୍ରାଉଣ୍ଡରେ ଆପଣ ପଲିଟିକାଲ ରାଲି କରିପାରିବେ ନାହିଁ ବୋଲି ଓଡ଼ିଶା ହାଇକୋର୍ଟ ଗୋଟେ ଆପଣଙ୍କୁ ଗୋଟେ ତାଗିଦ କଲା, ସ୍କୁଲ ଗ୍ରାଉଣ୍ଡରେ ଆପଣ ରାଲି କରନ୍ତୁନି। Which Odia personality received the Padma Shri art and culture? କିଏ? ଧନେଶ୍ୱର ସ୍ୱାଇଁ ବୋଲି ଆର୍ଟ ଆଣ୍ଡ କଲଚରରେ ପଦ୍ମଶ୍ରୀ ପାଇଛନ୍ତି, ହେଲା। Which Odia scientist was awarded Shanti Swarup Bhatnagar Prize? କିଏ? ଶାନ୍ତନୁ କୁମାର ନାୟକ। ଶାନ୍ତନୁ କୁମାର ନାୟକକୁ କ'ଣ ମିଳିଛି? ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼ ମିଳିଛି, ଶାନ୍ତନୁ କୁମାର ନାୟକ, ହେଲା। Odisha announce statehood celebration a theme. Statehood theme କ'ଣ? ଆମ ଓଡ଼ିଶା ନୂଆ ଓଡ଼ିଶା। ଷ୍ଟେଟହୁଡ଼ର ଥିମ୍ କ'ଣ ଅଛି? ଆମ ଓଡ଼ିଶା ନୂଆ ଓଡ଼ିଶା, ହେଲା। Which district became the first 100% solar powered block in Odisha? Rayagada. 100% solar power block ମାନେ ଆମ ଡିଷ୍ଟ୍ରିକ୍ଟଟା ହେଉଛି ରାୟଗଡ଼ା district. 100% solar power block district ହେଇଛି ରାୟଗଡ଼ା ଓଡ଼ିଶା ସରକାରଙ୍କର। କେତେ ବଢ଼ିଆ ଜିନିଷ ଦେଖନ୍ତୁ। Which Odia mountaineer scaled Mount Kilimanjaro? କିଏ? ଲିପିକା ରଥ। ଲିପିକା ରଥ କିଲିମାଞ୍ଜାରୋ ଯେଉଁ ରୋବୋ ମୁଭି ଦେଖିଛନ୍ତି, କିଲିମାଞ୍ଜାରୋ ମାଉଣ୍ଟେନରେ ସୁଟିଂ ହେଇଛି। ସେଇ କିଲିମାଞ୍ଜାରୋ ମାଉଣ୍ଟେନକୁ ଲିପିକା ରଥ ନାମକ ଓଡ଼ିଶା ମାଉଣ୍ଟେନର ଚଢ଼ିଛନ୍ତି, ମନେ ରଖିବେ। Odisha government in January approved new airport project. କେଉଁଠି? ପୁରୀରେ। ଦେଖୁଥିବେ ଆପଣ ୟୁଟ୍ୟୁବରେ, ପୁରୀରେ ନୂଆ ଏୟାରପୋର୍ଟ ହେବ। ଓଡ଼ିଶାର ଫର୍ଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସ୍ କେଉଁ କେଉଁ ଜାଗାରେ? ଭୁବନେଶ୍ୱରରୁ ହାୱଡ଼ା ଷ୍ଟାର୍ଟ ହେଇଥିଲା ବନ୍ଦେ ଭାରତ express. Which Odia singer got national award in January 2025? Gudli Rath. ଗୁଡଲି ରଥଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି। Odisha hosted the Kalinga Literature Festival in January. କେଉଁଠି ହୋଷ୍ଟ କଲା କଳିଙ୍ଗ ଲିଟରେଚର ଫେଷ୍ଟିଭାଲ? ଭୁବନେଶ୍ୱରରେ। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ମୁଁ ଯାହା ବି କଣ୍ଟେଣ୍ଟ ଦେଉଛି, କଣ୍ଟେଣ୍ଟ ଆପଣଙ୍କୁ ଯଦି ଭଲ ଲାଗୁଛି, ଲାଇକ୍ ସେୟାର କରନ୍ତୁ, କମେଣ୍ଟ ବି ଦିଅନ୍ତୁ ନେକ୍ସଟ ଆପଣ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି। ୟା ପରେ ଫେବୃଆରୀରୁ ବି ଆସିବ। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରିବା। India celebrated 76th Republic Day. Guest କିଏ? ପ୍ରଭୁ ସୁବିଅନ୍ତ ରିପବ୍ଲିକ୍ ଡେରେ ବି। The parade displayed indigenous missiles like କେଉଁଟା? ପ୍ରଳୟ ନାଗ ମିସାଇଲ୍। ବିଟିଂ ରିଟ୍ରିଟ୍ ସେରେମନି କେବେ ହେଇଥିଲା? ବିଟିଂ ରିଟ୍ରିଟ୍ 29 ଜାନୁଆରୀରେ ବିଟିଂ ରିଟ୍ରିଟ୍ ସେରେମନି ହେଇଥିଲା। ଇଣ୍ଡିଆର ନ୍ୟୁ ଆର୍ମି ଚିଫ୍ କିଏ? ଉପେନ୍ଦ୍ର ଦ୍ୱିବେଦୀ। ଇଣ୍ଡିଆର ନ୍ୟୁ ଆର୍ମି ଚିଫ୍ ହେଉଛନ୍ତି ଉପେନ୍ଦ୍ର ଦ୍ୱିବେଦୀ। ଇଣ୍ଡିଆର ନ୍ୟୁ ନେଭି ଚିଫ୍ କିଏ? ଦିନେଶ ତ୍ରିପାଠୀ। India men and women won dash କେଉଁ ଟାଇଟଲ୍? ଖୋଖୋ ୱାର୍ଲଡ଼ କପ୍ରେ ଦୁଇଟା ଜିତିଛନ୍ତି, ହେଲା। ଖୋଖୋ କିଏ ସ୍ପନ୍ସର କରୁଛି? ଓଡ଼ିଶା। ଭେନ୍ୟୁ କେଉଁଠି ହେଇଥିଲା ଖୋଖୋର? ଡେଲିରେ ହେଇଥିଲା। ଥିମ୍ କ'ଣ ଥିଲା ଏଥର ଭୋଟର ଡେରେ? Empowering voters. Theme କ'ଣ ଥିଲା? Empowering voters and strengthening democracy. Voters ଡେରେ theme କ'ଣ ଥିଲା? ଭୋଟର୍ସ ଡେ କେବେ ହୁଏ? ଭୋଟର୍ସ ଡେ 25 ଜାନୁଆରୀରେ ହୁଏ, ହେଲା। ପରାକ୍ରମ ଦିବସ କେବେ ହୁଏ ମୋତେ କମେଣ୍ଟରେ ମେନସନ୍ କରନ୍ତୁ। ଜାନୁଆରୀ ମାସରେ ହିଁ ହୁଏ। ମାର୍ଟିୟର୍ସ ଡେ କେବେ ହୁଏ କମେଣ୍ଟରେ ମେନସନ୍ କରନ୍ତୁ। ଏସବୁ ଇମ୍ପୋର୍ଟାଣ୍ଟ। ଇଣ୍ଡିଆର ୟୁନିୟନ ବଜେଟ୍ 2025 presented, union budget was presented on କେବେ? 13 ଜୁନରେ ପ୍ରେଜେଣ୍ଟ କରାହେଇଥିଲା, ହେଲା। ନେକ୍ସଟ ଚାଲନ୍ତୁ। ଫାଇନାନ୍ସ ମିନିଷ୍ଟର ପ୍ରେଜେଣ୍ଟ କିଏ? ନିର୍ମଳା ସୀତାରମଣ ପ୍ରେଜେଣ୍ଟ କରୁଛନ୍ତି, ଅନରେବଲ୍ ଫାଇନାନ୍ସ ମିନିଷ୍ଟର। ଇଣ୍ଡିଆର ଜିଡିପି ଗ୍ରୋଥ୍ ଫୋରକାଷ୍ଟ କେତେ? 6.5%। ଇଣ୍ଡିଆର ଜିଡିପି ଗ୍ରୋଥ୍ ଫୋରକାଷ୍ଟ କେତେ? 6.5%। The Supreme Court order 100% EVM, 100% EVM Supreme Court order କଲା, ହେଲା, 2025 ଇଲେକ୍ସନ୍ ପରେ। ମାନେ ସବୁ ଜାଗାରେ ଇଲେକ୍ସନ୍ ଆପଣଙ୍କର ଇଏରେ ହୁଏ, ଭିଭିପ୍ୟାଟ୍ ମେସିନ୍ରେ, ଇଭିଏମ୍ରେ ହେବ। India hosted Global Tourism Summit କେଉଁଠି? କ୍ୟାପିଟାଲରେ ହୋଷ୍ଟ କରିବ, ନ୍ୟୁ ଦିଲ୍ଲୀରେ। ତାପରେ India launched PM Awas Yojana 2.0 with target house of କେତେ? Target house of 3 crore. 3 crore target ନେଇଛି India PM Awas Yojana. Who becomes ISRO's chairman? R Uma Maheswaran ହେଉଛନ୍ତି ଇସ୍ରୋର ନୂଆ chairman. India's largest solar park କେଉଁଠି ହେଲା? ଗୁଜୁରାଟରେ ହେଲା। PM Surya Ghar Muft Bijli Yojana gives how many free units? କେତେ ମିନିଟ୍ ଫ୍ରି? 300 ୟୁନିଟ୍।
300 ୟୁନିଟ୍ ଫ୍ରି କରେଣ୍ଟ ଆପଣଙ୍କୁ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନାରେ ମିଳିବ। National Girl Child Day, National Girl Child Day କେବେ ଅବଜର୍ଭ କରାଯାଏ? 24 ଜାନୁଆରୀରେ। ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ ଆପଣଙ୍କର 24 ଜାନୁଆରୀରେ। ନ୍ୟାସନାଲ୍ ଟୁରିଜମ୍ ଡେର ଥିମ୍ କ'ଣ ଥିଲା ଏଥର? ବିକଶିତ ଭାରତ 2047। India's first AI driven smart police station କେଉଁଠି? ବାଙ୍ଗାଲୋରରେ। ମୁଁ ଆଗରୁ ଭିଡ଼ିଓରେ କହିଛି। ଏ ଥିମ୍ଟା ମନେ ରହିବ, ବିକଶିତ ଭାରତ ଟୁରିଜମର ହେଲା। ଇଣ୍ଡିଆର Under 19 Cricket World Cup captain କିଏ ଅଛନ୍ତି? ପ୍ରିୟାଂଶ ଜଙ୍ଗଦି। ଅଣ୍ଡର 19 କ୍ରିକେଟ୍ ୱାର୍ଲଡ କପ୍ରେ ଇଣ୍ଡିଆର କ୍ୟାପ୍ଟେନ୍ କିଏ ଅଛନ୍ତି? ପ୍ରିୟାଂଶ ଜଙ୍ଗଦି। India's National Voters Day celebrated କେବେ? ଇଣ୍ଡିଆର ନ୍ୟାସନାଲ୍ ଭୋଟର୍ସ ଡେ ପ୍ରଥମେ ସେଲିବ୍ରେଟ୍ କେବେ ହେଇଥିଲା? 2010 ମସିହାରେ ହେଇଥିଲା ଭୋଟର୍ସ ଡେ ସେଲିବ୍ରେସନ୍ ହେଲା। 2010 ମସିହାରେ ପ୍ରଥମେ ଭୋଟର୍ସ ଡେ ଆମେ ସେଲିବ୍ରେଟ୍ କରିଥିଲୁ, because we are the largest democracy in the world. Which state top the Good Governance Index? କେଉଁ ରାଜ୍ୟ? ତାମିଲନାଡ଼ୁ ଟପ୍ କଲା as per January report. India seventh tiger census 2025 କେଉଁଠି ହେଇଥିଲା? ସେଭେନ୍ ଟାଇଗର ସେନ୍ସସ୍ ଶିମିଳିପାଳରେ ହେଇଥିଲା। Which scheme completed 50 years? ICDS, Integrated Child Development Scheme. ପିଲାର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ପାଇଁ ଏ ସ୍କିମ୍ ଅଛି, Integrated Child Development Scheme. Which Odia festival is included UNESCO? ଧନୁଯାତ୍ରାକୁ nomination କରାହେଇଛି ଓଡ଼ିଆ ଫେଷ୍ଟିଭାଲକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ। ଇଏ ଥିଲା ଆପଣଙ୍କର 108 ନମ୍ବର କୋଶ୍ଚିନ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଟପ୍ ଇମ୍ପୋର୍ଟାଣ୍ଟ 108ଟା କୋଶ୍ଚିନ୍ ଆପଣଙ୍କୁ ଆଣିଲି। ଆପଣ ହୋପଫୁଲି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। For more such content, follow the Odia Banker. Thank you.